ଆପଣମାନେ ଦେଖିଥିବେ, ନିଜେ ମଧ୍ୟ ଅନୁଭବ କରିଥିବେ, ଖାଇବା ଥାଳିରୁ ଯେଉଁ ଖାଇବା ପଡ଼ିଯାଏ ତାକୁ ଆପଣମାନେ କ'ଣ କରନ୍ତି? ତା କ'ଣ ପାଇଁ ପଡ଼ିଯାଇଥାଏ ଜାଣିଛନ୍ତି କି ଆପଣମାନେ? ସେ ଖାଇବାକୁ କେବେ ଉଠେଇବେ ନାହିଁ, କାରଣ ସେ ଖାଇବା ଯେଉଁ ପଡ଼ିଯାଏ ସେଇଟା ପ୍ରେତମାନଙ୍କ ପାଇଁ ଥାଏ। ଆପଣ କହିବେ ଭୂତ ପ୍ରେତ ନାହିଁ। ଆପଣମାନେ ବ୍ୟାକ୍ଟେରିଆକୁ ଦେଖିଛନ୍ତି କି? ତାକୁ ଖାଲି ଆଖିରେ ଦେଖିପାରିବେ ନାହିଁ, କିନ୍ତୁ ଆପଣ ଜାଣିଛନ୍ତି କେମିତି ନା ମାଇକ୍ରୋସ୍କୋପରେ ଦେଖିଛନ୍ତି କି ଡାକ୍ତର ପାଖରୁ ଶୁଣିଛନ୍ତି। ଆପଣମାନେ କରୋନାକୁ ଦେଖିଥିଲେ କି? ଏତେ ମୃତ୍ୟୁ ବା ସଂହାର ରୂପ ଧରିକି ଆସିଥିଲା, କିନ୍ତୁ ପ୍ରକୃତରେ ଅଛି। ତ ଠିକ୍ ସେଇଭଳି ଆପଣମାନେ ସମସ୍ତେ କହିବେ ଭୂତ ପ୍ରେତ ନାହିଁ, ନାହିଁ। ଯେମିତି ତାକୁ ମାଇକ୍ରୋସ୍କୋପ ଦେଖିବାରେ ସାହାଯ୍ୟ କଲା, ସେମିତି ଆମ ଧର୍ମରେ ତା ପାଇଁ ମଧ୍ୟ ଅଛି ନୀତି ନିୟମ। ସେ ପ୍ରୋସେସରେ ଆପଣ ଦେଖିପାରିବେ। ତ ଆପଣଙ୍କୁ ମାନିବାକୁ ପଡ଼ିବ, ନ ମାନିଲେ ବି କିଛି ଫରକ ପଡ଼େ ନାହିଁ। କାହିଁକି ନା ନେଗେଟିଭିଟି ପଜିଟିଭ୍ ଅଛି ମାନେ ନେଗେଟିଭ୍ ଶକ୍ତି ମଧ୍ୟ ଅଛି। ଆପଣ ଦେଖିଥିବେ କିଛି ଲୋକ ଖାଇବା ସମୟରେ ତାଙ୍କର ଅଜାଣତରେ ହଉ ନହେଲେ ଜାଣି ଜାଣି କରି ସେମାନେ ଖାଇବା ସମୟରେ ମୁହଁରୁ ଖାଦ୍ୟ ସବୁ ଗଳି ପକାନ୍ତି। ସେହିପରି ଖାଉଥିଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ସେସବୁ ଲକ୍ଷଣ ଦରିଦ୍ରତା ଆଣେ ଘରକୁ। ଆଉ ସେଇ ଦରିଦ୍ର ଘର ନିଶ୍ଚିତ ସେଇଭଳି ହିଁ ଖାଦ୍ୟ ଖାଉଥିବେ, ଭୋଜନ ଗ୍ରହଣ କରୁଥିବେ। ତ ଏ ପ୍ରକାର ଭୋଜନ ଗ୍ରହଣ କରୁଥିଲେ ତାକୁ ଦୂରେଇ ରୁହନ୍ତୁ। ଆଉ ଆପଣଙ୍କୁ ମୁଁ କହି ରଖେ, ଯେଉଁ ଖାଦ୍ୟ ତଳେ ଗଳି ପଡ଼ିବ ତାକୁ କେବେ ଉଠେଇବେନି, ତାକୁ ଛାଡ଼ିଦେବେ ସେମିତି। କାହିଁକି ନା ସେଇଟା ହେଉଛି ଭୂତ ପ୍ରେତ ପାଇଁ। ନେଗେଟିଭ ଶକ୍ତି ଜାଣିଥିବେ, ନକାରାତ୍ମକ ଶକ୍ତି କେଉଁଠି ପ୍ରବେଶ କରିଥାଏ? ଯେଉଁଠି ଆପଣମାନେ ଅସ୍ୱଚ୍ଛ ଅବସ୍ଥାରେ ଥିବେ। ଯେମିତି ଗୋଟେ ଉଦାହରଣ ଦେଉଛି, ମଶା ମାଛି ଆଦି ଯେତେ ସବୁ କୀଟ କେଉଁଠି ଜନ୍ମ ହୋଇଥାନ୍ତି? ଅଳିଆ ଆବର୍ଜନାରୁ। ଠିକ୍ ସେହିପରି ଯଦି ନିଜେ ଆପଣ ଅସ୍ୱଚ୍ଛ, ନିଜେ ଆପଣ ଅଳିଆ, ନିଶ୍ଚିତ ନକାରାତ୍ମକ ଶକ୍ତି ଆପଣଙ୍କ ଦେହକୁ ପ୍ରବେଶ କରିବ। କ'ଣ ସେ ନା ଆପଣ ଯଦି ଶୌଚ ହେଉଛନ୍ତି, ଶୌଚ ହେବା ପରେ ସ୍ନାନ କରୁନାହାନ୍ତି, ତାହେଲେ ଆପଣ ଅପବିତ୍ର ରହିଲେ। ଆପଣଙ୍କୁ ସ୍ନାନ କରିବାର ନିହାତି ଦରକାର। ଆପଣ ଭାବିବେ ସ୍ନାନ ତ ମୁଁ ଥରେ କରିସାରିଛି, ବାରମ୍ବାର କ'ଣ କରିବି? ଠିକ୍ ଅଛି, ଆପଣ ଅଧା ସ୍ନାନ କରନ୍ତୁ, କମର ତଳକୁ ସ୍ନାନ କରନ୍ତୁ। ଆଉ ସଦା ସର୍ବଦା ମନେ ରଖିଥିବେ, ସ୍ନାନ କଲାବେଳେ ଆପଣ ସମସ୍ତେ କ'ଣ କରନ୍ତି ନା ଆଗେ ପ୍ରଥମେ ଗୋଡ଼ ଧୁଅନ୍ତି। ନାଇଁ, ଗୋଡ଼ ଧୋଇବେ ନାହିଁ। ସବୁବେଳେ ଆମର ଯେତେ ଦେହର ଆବର୍ଜନା ବର୍ଜ୍ୟବସ୍ତୁ ଯାହା ବି ହେଇଥାଉ, ସବୁବେଳେ ମୁଣ୍ଡରୁ ତଳକୁ ଯାଇଥାଏ। ଆପଣ ଯଦି ଗୋଡ଼ ଧୋଇବେ ପ୍ରଥମେ, ତାହେଲେ ଆପଣଙ୍କର କ'ଣ ହେବ? ଗରମ ଜିନିଷ ଆପଣ କ'ଣ କରିବେ? ଦେହରୁ ହଟେଇବା ପାଇଁ ଚାହିଁବେ, ନାଇଁ କି ଆପଣ ମୁଣ୍ଡକୁ ନେବା ପାଇଁ ଚାହିଁବେ, ହଟେଇବା ପାଇଁ ଚାହିଁବେ ନା। ତେଣୁ କରିକି ଆଗେ ମୁଣ୍ଡ ଆଡ଼ୁ ଧୁଅନ୍ତୁ। ମୁଣ୍ଡ ଆଡ଼ୁ ଧୋଇଲେ ଦେଖିବେ ଗରମ ଜିନିଷ ବାହାରିଯିବ। ଆପଣ ମସ୍ତିଷ୍କ ଥଣ୍ଡା ଦରକାର ନା ଗରମ ଦରକାର? ନିଶ୍ଚିତ ଥଣ୍ଡା ଦରକାର। ତ ଥଣ୍ଡା ପାଇଁ ହେଲେ ଆପଣ ସବୁବେଳେ ମଥା ବାଡ଼ୁ ଆଗେ ଗାଧୋଇବା ଷ୍ଟାର୍ଟ କରନ୍ତୁ, ତାପରେ ତଳକୁ ଯାଆନ୍ତୁ। ଏଇଟାକୁ ଆପଣମାନେ ମାନନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ।
ଆଉ ଗୋଟିଏ, ଯେତେବେଳେ ଲଘୁଶଙ୍କା ଯାଉଛନ୍ତି ଆପଣ କ'ଣ କରିବେ? ହାତ ଗୋଡ଼ ଭଲସେ ଧୋଇକି ସ୍ୱଚ୍ଛ ହେଇଯିବେ। ନିଜେ ପବିତ୍ର ରୁହନ୍ତୁ, ନିଜେ ସ୍ୱଚ୍ଛ ରୁହନ୍ତୁ, ଦେଖିବେ ନକାରାତ୍ମକ ଶକ୍ତି ଦୂରେଇ ଯିବ ଆପଣମାନଙ୍କ ଠାରୁ। ଆଉ ଗୋଟିଏ କଥା, ଆପଣଙ୍କର ଶରୀରରେ ଥିବା ତାପମାତ୍ରା ଆପଣଙ୍କୁ ବହୁତ କିଛି ଘଟଣାରୁ ରଖିଥାଏ ବା ବହୁତ କିଛି ଘଟଣା କରାଇଥାଏ। କେମିତି? ପାରାଲିସିସ୍ ହେବା ଆଦି ଇତ୍ୟାଦି ସବୁ ତାପମାତ୍ରା ପାଇଁ ହୋଇଥାଏ। ଜାଣିଥିବେ ଆପଣ। ଆଉ ଗୋଟିଏ କଥା ମୁଁ କହି ରଖେ, ସ୍ନାନ ଯେତେବେଳେ କରିବେ, ନା କି ଗରମ ପାଣିରେ କରିବେ, ନା କି ଅତି ଥଣ୍ଡା ପାଣିରେ କରିବେ, ମିଡ଼ିୟମ୍ ପାଣି। କେଉଁଟା? ଯେତେବେଳେ ଆପଣ ମଟର ପାଣି ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ଯେଉଁଟା ପାଣି କୁଣ୍ଡରେ ଭର୍ତ୍ତି ହେଇଥିବ, ସେଇ ଯେମିତି ଯେତିକି ଟେମ୍ପରେଚର୍ ଥିବ ସେଇ ଟେମ୍ପରେଚର୍ ପାଣିରେ ଆପଣ ସ୍ନାନ କରିବେ। ତାପମାତ୍ରା କେମିତି ଫରକ ଆସିଥାଏ, ସୁନ୍ଦର କଥାଟି ଶୁଣନ୍ତୁ। ଯେତେବେଳେ ଏଇ ତାପମାତ୍ରା ଗୋଟିଏ ଲୁହାକୁ ଗରମ କରିଦେଇଥାଏ, ପୁଣି ଗରମ କରି କ'ଣ ଦେଇ କରିଥାଏ? ଟୁକୁଡ଼ା ଟୁକୁଡ଼ା କରିଦେଇଥାଏ, ନହେଲେ ବିଭିନ୍ନ ତାର ବିଭିନ୍ନ ଆକୃତି ଦେଇଥାଏ। ପୁଣି ଏଇ ତାପମାତ୍ରା ତାକୁ ଯେଉଁଠି ଟୁକୁଡ଼ା ଟୁକୁଡ଼ା କରିଦେଇଥାଏ, ସେଇଠି ମଜବୁତ କରାଇ ଦେଇଥାଏ। କେମିତି? ଗୋଟିଏ କମାର ଯେତେବେଳେ କିଛି ଜିନିଷଟେ ତିଆରି କରି ଲୁହାରେ ଗରମ କରିକି ସେ ବାଡ଼େଇକି କରିଥାଏ, ତାପରେ ସେ ଜଳରେ ପକାଇ ଦେଇଥାଏ। କ'ଣ ପାଇଁ? ତାକୁ ମଜବୁତ ଦେବା ପାଇଁ। ତ ଆପଣ ବୁଝିପାରିଲେ? ଆଉ ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଯେତେବେଳେ ଆପଣ ଜାଣିଥିବେ ଆଖୁ ରସରୁ ଗୁଡ଼ ତିଆରି ହୁଏ, ପୁଣି ଆଖୁ ରସରୁ କ'ଣ ହେଇଥାଏ? ଚିନି ତିଆରି ହେଇଥାଏ। କିନ୍ତୁ ଚିନି ଟିକେ କମ୍ ତାପମାତ୍ରାରେ ହେଇଥାଏ, କିନ୍ତୁ ଅଧିକ ତାପମାତ୍ରାରେ ଗୁଡ଼ ତିଆରି ହେଇଥାଏ। ତ ଫରକ ଜାଣିପାରିଲେ? କିନ୍ତୁ ଗୁଡ଼ ଆପଣଙ୍କ ପାଇଁ ଉପଯୋଗୀ। କାହିଁକି ନା ତାର ସବୁକିଛି ତାପମାତ୍ରା ଯୋଗୁଁ ତାର ସବୁକିଛି ନଷ୍ଟ ହୋଇଯାଇଛି। ଆପଣଙ୍କ ଶରୀରକୁ ଯେତେବେଳେ ଯିବ, ପୁରା ପିଓର ଜିନିଷ ଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ମୋର ଆଜି କହିବାର ଥିଲା କି ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବା ପାଇଁ ରାସ୍ତା ଦେଲେ ସେ ନିଶ୍ଚିତ ପଶିବ, ଯଦି ନ ଦିଅନ୍ତି ତେବେ ସେ ପଶିବ ନାହିଁ। ତେବେ ଯାହା ମୁଁ କହିଲି, ଯଦି ଆପଣମାନେ ତାକୁ ପାଳନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଭଲ ଲାଗିଥିଲେ ଶେଷରେ ଏତିକି କହିବି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଆଉ ସାଙ୍ଗସାଥି ରିଶ୍ତେଦାର ସହିତ ନିଶ୍ଚିତ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।